ମେଷ ରାଶି, ଆଜିର ଦିନ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହେବ। ଆପଣ ନିଜର କାର୍ଯ୍ୟ ସମ୍ବନ୍ଧିତ ଜ୍ଞାନକୁ ଆହୁରି ବିସ୍ତାର କରିବା ପାଇଁ ତତ୍ପର ହେବେ, କିନ୍ତୁ ଏହି ଦିଗରେ ଆପଣଙ୍କୁ ଆହୁରି ବି ପରିଶ୍ରମ କରିବାକୁ ପଡ଼ିବ। ପରିବାରରେ ଅଚାନକ ଅସୁବିଧା ଆସିବା ଦ୍ୱାରା ଶାନ୍ତି ଭଙ୍ଗ ହୋଇପାରେ। ଶିକ୍ଷା ଏବଂ ପ୍ରତିଯୋଗିତାରେ ଭଲ ପରିମାଣ ପ୍ରାପ୍ତ କରିବେ। ବୃଷ ରାଶି, ଆଜି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ କାରଣରୁ ଅଚାନକ କୌଣସି ଯୋଜନା ଖରାପ ହୋଇପାରେ। ଆଜି ଆପଣ ଭଲ ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ। ପରିବାର ଓ ପିଲାମାନଙ୍କ ସହିତ ବିତାଇଥିବା ସମୟ ଆପଣଙ୍କୁ ପୁଣି ଉର୍ଜା ଦ୍ୱାରା ଭରପୁର କରିବ। ପାରିବାରିକ ଦାୟିତ୍ୱ ବଢ଼ିବାରେ ମାତା ପିତାଙ୍କ ସହଯୋଗ ମିଳିବ। ଆଜି ଆପଣଙ୍କୁ ନିଜ କ୍ରୋଧ ଉପରେ କାବୁ ରଖିବାକୁ ପଡ଼ିବ। ମିଥୁନ ରାଶି, ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ, କିନ୍ତୁ କ୍ରୋଧ ଅଧିକ କରିବେ। ଅଧ୍ୟୟନରେ ରୁଚି ବଢ଼ିବ। ପରିବାରରେ ସୁଖଶାନ୍ତି ରହିବ। ଏହି ସମୟ ଆପଣଙ୍କର ବୈବାହିକ ଜୀବନରେ ଭରପୁର ଆନନ୍ଦ ଦେବ। କଷ୍ଟ ଗୁଡ଼ିକର ସାମ୍ନା କରିବାକୁ ପଡ଼ିପାରେ। ନିରାଶ ହୁଅନ୍ତୁ ନାହିଁ, ଇଚ୍ଛୁକ ଫଳ ପାଇବେ। ଆଜି ଆପଣଙ୍କୁ ସ୍ଥିର ହୋଇ କାମ କରିବାକୁ ପଡ଼ିବ। କର୍କଟ ରାଶି, ଆଜି ଆପଣ ମଙ୍ଗଳମୟ ଆୟୋଜନରେ ଭାଗ ନେବେ। ପରିବାରର ସୁଖ ଓ ଧନ ବଢ଼ିବ। କିଛି ସକାରାତ୍ମକ ଚେଞ୍ଜେସ୍ ହୋଇପାରେ। ସାମୂହିକ କାର୍ଯ୍ୟରେ ସମସ୍ତଙ୍କ ଉପଦେଶ ନେଇ ଆଗକୁ ବଢ଼ନ୍ତୁ। ପିଲାମାନଙ୍କ ସହିତ କଥାବାର୍ତ୍ତା କରି ଆପଣ ନିଜର କିଛି ଚିନ୍ତାରୁ ମୁକ୍ତି ପାଇପାରିବେ। ଯାହା କରିବେ ଲାଭଦାୟକ ହେବା, ଏହା ସହିତ ମଙ୍ଗଳ ବି ପ୍ରମାଣିତ ହେବ। ସିଂହ ରାଶି, ଆଜି ଘରର ପରିଜନମାନଙ୍କ ସହିତ ବିରୋଧ ଭାବ ବଢ଼ିବ। କାର୍ଯ୍ୟରୁ ପୂରା କରିବା ଚେଷ୍ଟା କରନ୍ତୁ। ଆଜିର ଦିନ ଆରମ୍ଭ ଆନନ୍ଦପୂର୍ବକ ହେବ। ଆଜି ଆପଣ ଶାରୀରିକ ଅସୁସ୍ଥତା ଓ ମାନସିକ ବ୍ୟଗ୍ରତାର ଅନୁଭବ କରିବେ। ଆଜି ଆପଣଙ୍କର ମୁଣ୍ଡ ବ୍ୟଥାର ଶିକାର ବି ହେବେ। ପ୍ରତିଯୋଗିତା ପରୀକ୍ଷାରେ ଆପଣ ଅନୁକୂଳ ପରିମାଣ ହାସଲ କରିବେ। ଆଜି ଆପଣ ସହଜରେ ଟଙ୍କା ଏକାଠି କରିପାରିବେ। କନ୍ୟା ରାଶି, ଆଜି ସମସ୍ୟାରେ ପକାଉଥିବା ମାମଲାଠାରୁ ଦୂରେଇ ରୁହନ୍ତୁ। ଆଜି କୌଣସି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ନାହିଁ। ଭଲ ସମୟରେ ଅପେକ୍ଷା କରନ୍ତୁ। କାରବାର ସହ ଜଡ଼ିତ ଯାତ୍ରା କରିବେ। ଏହି ଯାତ୍ରାରେ ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଘର କାମରେ ବ୍ୟସ୍ତ ରହିବେ। ଆଜି ସନ୍ଧ୍ୟାରେ ଆପଣଙ୍କର ବନ୍ଧୁମାନଙ୍କ ଆପଣଙ୍କୁ ପାର୍ଟି ଦେଇପାରନ୍ତି। ନୂଆ ବ୍ୟବସାୟିକ ସମ୍ବନ୍ଧରୁ ମଜବୁତ ରହିବେ।